ସଟଡାଉନ ଯୋଗୁଁ ଭଦ୍ରକ ସହରରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। କେବଳ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରାଯାଇ ଚେକିଂ କରାଯାଉଛି। ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ଜିଲ୍ଲାରୁ କରୋନା ଭାଇରସ ଚେନ୍କୁ କାଟିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଆଜି ହେଉଛି ଜୁନ୍ ମାସର ଶେଷ ରବିବାର ତଥା ଜୁନ୍ ମାସର ଶେଷ ସଟ୍ଡାଉନ୍। ତେବେ ଆଜି ସମସ୍ତ ଦୋକାନ ବଜାର, ଭଦ୍ରକ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଶେଷ କରି ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ଗଳିକନ୍ଦିରେ ପୁଲିସ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ଏବଂ ନିହାତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ବାହାରୁ ନଥିବା ଲକ୍ଷ୍ୟ କରାଯାଉଛି। ଆମେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ଜଣେ ଅଛନ୍ତି ବର୍ତ୍ତମାନ, ଆପଣ ଆସିଛନ୍ତି, ଆପଣଙ୍କର କୁଆଡ଼େ ଆପଣ ଆସିଥିଲେ? କୁଆଡ଼େ ଆସିଥିଲେ?
मेडिकल गए थे सर।
ମେଡ଼ିକାଲ କ'ଣ ହେଇଥିଲା ଆପଣଙ୍କର?
आँख का थोड़ा प्रॉब्लम था, आँख खुजलाता था, इसलिए थोड़ा मेडिकल गए थे।
ଆପଣ ଶୁଣିପାରୁଥିବେ, ଯେଉଁମାନଙ୍କର ନିହାତି ମେଡ଼ିକାଲ କେସ୍ ଅଛି ସେଇମାନେ ହିଁ କେବଳ ଆସୁଛନ୍ତି, ନଚେତ୍ ପୌର କର୍ମଚାରୀ, ଇଲେକ୍ଟ୍ରିକ୍ କର୍ମଚାରୀ କି କୁହନ୍ତୁ, ସଫେଇ କର୍ମଚାରୀ କୁହନ୍ତୁ, ତା ବାଦ ଅନ୍ୟ କୌଣସି ଲୋକଙ୍କୁ ମଧ୍ୟ ପୋଲିସ ଛାଡ଼ୁନାହିଁ। ସବୁଠି ପୁଲିସର ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ପୁଲିସ ସବୁ ଛକ ବଜାର ମାନଙ୍କରେ ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରୁଛି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ କେହି ଯାଇପାରୁନାହାନ୍ତି। ଆଉ ଜଣେ ଆମର ସାଇକେଲରେ ବର୍ତ୍ତମାନ ଆପଣ ସାଇକେଲରେ ଜଣେ ଆସିଛନ୍ତି, ଜଣେ ତାଙ୍କୁ ପଚାରିବେ ଯେ କୁଆଡ଼େ ଆପଣ ଆସିଛନ୍ତି?
ମୁଁ ଏଇ ମେଡ଼ିସିନ ଦୋକାନ ପାଇଁ, ମେଡ଼ିସିନ ନେବା ପାଇଁ ଆଜ୍ଞା। ଆଉ ନିହାତି ସେଇଥିପାଇଁ ଦରକାର ହେଲା, ମୁଁ ଆଜି ଆସିଲି, ନହେଲେ ତ ଆସିବା କଥା ନୁହେଁ, ସଟ୍ଡାଉନ୍ ବୋଲି ମୁଁ ସେଥିପାଇଁ ଆସିଥିଲି। ଆଉ
ମେଡ଼ିସିନ ନେବା ପାଇଁ ଆସୁଛନ୍ତି କି କ'ଣ ଆସୁଛନ୍ତି, ପୋଲିସ ନାକାବନ୍ଦୀ କରୁଛି ଏବଂ ଦେଖାହେଉଛି ଯେଉଁମାନେ ହେଉଛନ୍ତି ଏମର୍ଜେନ୍ସି। କ'ଣ କୁଆଡ଼େ ଆପଣ ଆସିଥିଲେ ଭାଇ?
ମେଡ଼ିସିନ ପାଇଁ ଯାଇଥିଲେ, ମମିଙ୍କ ମେଡ଼ିସିନ ପାଇଁ ଯାଇଥିଲେ। ମମିଙ୍କର। ହଁ, ଏଇଠି ମୁଁ ଆମ ଘର ପାଖରେ ଯେଉଁ ମେଡ଼ିସିନ ଦୋକାନ ସେ ବନ୍ଦ, ଡାକ୍ତରଖାନା ପାଖରେ ମେଡ଼ିସିନ ଦୋକାନ ଖୋଲା। ପାଖ ଦୋକାନକୁ ଚାଲି ଚାଲିକି ଆସିପାରିବନି, ଯିବାକୁ ପଡ଼ୁଛି ବାଧ୍ୟ ହେଇକି।
ଆପଣ ଶୁଣିପାରୁଥିବେ, ଯାହା ବି ଭଦ୍ରକ ସହରାଞ୍ଚଳରେ ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ମଟର କିଛି ଆସୁଛି ସେମାନେ ମେଡ଼ିକାଲ କେସ୍ରେ ଆସୁଛନ୍ତି, ନଚେତ୍ ସେମାନେ ଆସୁନାହାନ୍ତି। ମୋଟାମୋଟି ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଥିବା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ବର୍ତ୍ତମାନ ସୁଦ୍ଧା 226 ଜଣ କରୋନା ଆକ୍ରାନ୍ତ ଚିହ୍ନିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 187 ଜଣ ସୁସ୍ଥ ହୋଇଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।